ରାଜଧାନୀ ଭୁବନେଶ୍ୱରରେ ମୃଦୁ ଭୂମିକମ୍ପ ଅନୁଭୂତ। ଖୁବ୍ କମ୍ ସମୟ ପାଇଁ ରାଜଧାନୀ ଭୁବନେଶ୍ୱରରେ ଏ ମୃଦୁ ଭୂମିକମ୍ପର ଝଟକା ଅନୁଭୂତ ହୋଇଥିଲା। ସକାଳ ପ୍ରାୟ 7ଟା 17 ମିନିଟ୍ ସମୟରେ ଏ ଭୂମିକମ୍ପ ଅନୁଭୂତ ହୋଇଥିବା ଜଣାପଡ଼ିଛି। ଭୁବନେଶ୍ୱର ସମେତ ଆଖପାଖ ଅଞ୍ଚଳରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଥିଲା। ହେଲେ ଲୋକମାନେ କମ୍ପନ ଅନୁଭବ କରିଛନ୍ତି। ବିଶେଷ କରି ପୁରୁଣା ଭୁବନେଶ୍ବର ଅଞ୍ଚଳରେ ଏ କମ୍ପନ ଅନୁଭୂତ ହୋଇଥିବା ଜଣାପଡ଼ିଛି। ପୁରୁଣା ଭୁବନେଶ୍ୱରରେ ଭୂକମ୍ପ ଅନୁଭୂତ ହୋଇଥିବା ସ୍ଥାନୀୟ ଲୋକେ କହିଛନ୍ତି। କିଛି ଶବ୍ଦ ମଧ୍ୟ ଅନୁଭବ କରିଛନ୍ତି। ଶୋଇଥିବା ବେଳେ ମାଟି ସାମାନ୍ୟ ଥରି ଉଠିଥିବା କହିଛନ୍ତି ଲୋକେ। ପ୍ରଥମେ ଲୋକେ ଭାବିଲେ ଘଡ଼ଘଡ଼ି ହେଉଛି, କିନ୍ତୁ ବାହାରକୁ ଆସିଲା ପରେ ପାଗ ଖରା ଥିବାରୁ ଏହା ଭୂକମ୍ପ ବୋଲି ଆଶଙ୍କା କରୁଛନ୍ତି। ଯଦିଓ କିଛି କ୍ଷୟକ୍ଷତି ହୋଇନଥିବା ଲୋକେ କହିଛନ୍ତି, କିନ୍ତୁ ମୃଦୁ ଭୂମିକମ୍ପର ଝଟକା ଲୋକମାନେ ଅନୁଭବ କରିଥିବା କଥା ମଧ୍ୟ କହୁଛନ୍ତି। କିଛି ସମୟ ପାଇଁ ପାଖାପାଖି 2ରୁ 3 ସେକେଣ୍ଡ ପର୍ଯ୍ୟନ୍ତ ଏ ମୃଦୁ ଭୂମିକମ୍ପର ଝଟକା ଲୋକମାନେ ଅନୁଭବ କରିଥିବା କଥା ମଧ୍ୟ କହୁଛନ୍ତି। ପୁଣିଥରେ କହି ରଖୁଛୁ, ଯାହା ଖବର ଆସି ପହଞ୍ଚୁଛି, ଭୂମିକମ୍ପ ଅନୁଭୂତ ହୋଇଥିବା ପୁରୁଣା ଭୁବନେଶ୍ୱରବାସୀ ଅନୁଭବ କରିଥିବା ଏ ସମ୍ପର୍କରେ କହୁଛନ୍ତି। ରାଜଧାନୀ ଭୁବନେଶ୍ୱରରେ ଏବଂ ବିଶେଷ କରି ପୁରୁଣା ଭୁବନେଶ୍ବର ଏବଂ ଏହାର ଆଖପାଖ ଅଞ୍ଚଳରେ ମୃଦୁ ଭୂମିକମ୍ପର ଝଟକା ଅନୁଭୂତ ହୋଇଥିଲା। ଖୁବ୍ କମ୍ ସମୟ ପାଇଁ ଏ ମୃଦୁ ଭୂମିକମ୍ପର ଝଟକା ଅନୁଭୂତ ହୋଇଥିଲା। ସକାଳ ପ୍ରାୟ 7ଟା 17 ମିନିଟ୍ ସମୟରେ ଏ ଭୂମିକମ୍ପର ଝଟକା ଅନୁଭୂତ ହୋଇଥିଲା।
ଶୋଇଥିଲି, ଆମେ ଭୂଇଁରେ ଶୋଇଛୁ ତ, ଭୂଇଁରେ ଶୋଇଥିଲି। ଜଷ୍ଟ 7ଟା 15ରୁ 20 ଭିତରେ ହେବ, ଅତି ବଡ଼ ଗୋଟେ ପଥର ଭୂମିରେ ଚାଲିଲା, ଗଡ଼ିଲା ଭଳିଆ ଏମିତି ଗଡ଼ିଯାଏ, ଗୁଡ଼ୁ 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 ଏମିତି ସାଉଣ୍ଡ ଗୋଟେ ହେଲା। ମୁଁ କହିଲି, କ'ଣ ଗୋଟେ ଗୁଡ଼ୁ ଗୁଡ଼ୁ ସାଉଣ୍ଡଟା ହେଲା? ସାଙ୍ଗେ ସାଙ୍ଗେ ଉଠିକି ଦେଖିଲି କବାଟ ଖୋଲିକି। ମୁଁ କହିଲି, ମେଘ ଘଡ଼ଘଡ଼ି ହେଲା କି? ଦେଖିଲା ଘଡ଼ଘଡ଼ି କିଛି ନାହିଁ, ଖରା ବି ହେଉଛି। ମୁଁ କହିଲି, ଏମିତି କ'ଣ ଗୋଟେ ସାଉଣ୍ଡ ହେଲା ଗୁଡ଼ୁ ଗୁଡ଼ୁ ହେଇକି? ବେଶୀ କମ୍ପନ ନୁହଁ, ଖାଲି ଗଡ଼ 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 ସାଉଣ୍ଡ ଗୋଟେ ଜଷ୍ଟ ହେଲା। ଟିକେ ତ ଭୟ ଲାଗିଲା। ସିଏ କ'ଣ 2-3 ସେକେଣ୍ଡ ପାଇଁ ବୋଧେ ହେଇଛି, ବେଶୀ ନୁହଁ, 2-3 ସେକେଣ୍ଡ ପାଇଁ ଗଡ଼ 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 ସାଉଣ୍ଡ ହେଲା। ହଁ, ଆଗରୁ ଥରେ ମୁଁ ଦୋକାନ ଉପରେ ବସିଥିଲି ଯେଉଁ ରାତି ବେଳା, ଘଡ଼ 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 ଜୋର ହେଲା, ମୁଁ ସିଧା ଡେଇଁ ପଡ଼ିଲି ତଳକୁ, କ'ଣ ଗୋଟେ ହେଲା ବୋଲି। ମୁଁ ଜଷ୍ଟ ଏଠି ଶୁଣିଲି, ଆଉ ଜଣେ କହିଲା, ଏଇ ଆପଣ ମନ୍ଦିର ସାଇଡ଼ ଖରାଖିଆ ସେପଟେ ସାଇଡ଼ ଗୋଟେ ଜୋର ହେଇଛି ବୋଲି ମୁଁ ଶୁଣିଲି।
ଆଜି ସକାଳ 7ଟା 15ରୁ 7:30 ଭିତରେ ମୁଁ ଉଠିବା ଟାଇମ୍ରେ ଗୋଟେ ସାଉଣ୍ଡ ହେଲା। ମୁଁ ଯାଇକି ଯେତେବେଳେ ବାହାରେ ଦେଖେ ତ ଖରା ହେଉଛି, କିଛି ବର୍ଷା ଫର୍ଷାର ଇଏ ନାହିଁ। ତେଣୁକରି ତାର ବାହାରକୁ ଆସିଲା ପରେ ମୁଁ ଶୁଣିବାକୁ ପାଇଲି ଯେ ଯେଉଁମାନେ ସବୁ ତଳେ ଶୋଇଥିଲେ ସେମାନେ କହିବା କଥା ଗୋଟେ ଭାଇବ୍ରେସନ୍ ହେଲା। ତ ସେ ଭାଇବ୍ରେସନ୍ଟା ଆଗରୁ କେବେ ଆମେ ଅନୁଭବ କରୁନୁ, ଏମିତି ହେଇଛି, କିନ୍ତୁ ଏଇଭଳିଆ ଏତେ ଜୋରରେ ଭାଇବ୍ରେସନ୍ ହେବା ସେଟା ପୁରା ଉପରକୁ ବି ଜଣାପଡ଼ୁଛି। ମାନେ ତଳ ଫ୍ଲୋର ଛଡ଼ା ଆମେ ଖଟ ଉପରେ ବି ଶୋଇଥିଲୁ, ସେ ଫିଲ୍ଟା ବି ଆମେ କଲୁ, କିନ୍ତୁ ସେଟା ଭୂମିକମ୍ପ ଥିଲା କି ଘଡ଼ଘଡ଼ି ଥିଲା ସେଟା ଇଏ, କିନ୍ତୁ ଆବାସଟା ଜୋରିଆ ଆବାସ ଥିଲା। ବାହାରକୁ ଆସିକି ମୁଁ ଯେତେବେଳେ ଦେଖିଲି ଖରା ହେଉଛି, କିନ୍ତୁ ବର୍ଷାର କିଛି ଇଏ ହିଁ ନାହିଁ। ତେଣୁକରି ସେଟା ଆକ୍ଚୁଆଲି କ'ଣ ଥିଲା ଆମେ ବି କନଫ୍ୟୁଜ୍।